ମଦ ପାଇଁ ସୁଡ଼ଙ୍ଗ, ତାହା ପୁଣି ରାଜଧାନୀ ଭୁବନେଶ୍ୱରରେ। ଶୁଣି ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, ହେଲେ ଘଟଣାଟା ପୁରା ସତ। ସାଲିଆ ସାହିରେ ଥିବା ଏଭଳି ଏକ ଦେଶୀ ମଦ ଭାଟିକୁ ଠାବ କରିଥିଲା କମିଶନରେଟ୍ ପୋଲିସ। ଆଉ ରେଡ୍ ବେଳେ ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଥିଲା କି ଖୋଦ୍ ଡିସିପି ମଧ୍ୟ ତାଜୁବ ହୋଇଯାଇଥିଲେ। ତେବେ ବାରମ୍ବାର ସାଲିଆ ସାହିରେ ଏଭଳି ଦେଶୀ ମଦ ତିଆରି ଘଟଣା କମିଶନରେଟ୍ ପୋଲିସର ଟେନସନକୁ ବଢ଼ାଇ ଦେଇଛି।
ରାଜଧାନୀ ଛାତି ଉପରେ ଦେଶୀ ମଦ ଭାଟି, ସୁଡ଼ଙ୍ଗ ଭିତରେ ହାଣ୍ଡିଆ ରନ୍ଧା, ଅନ୍ଧାରରେ ପୋଲିସ ଓ ଅବକାରୀ ବିଭାଗ।
ପ୍ରଥମେ ଆମେ ଦର୍ଶକମାନଙ୍କୁ ଚିତ୍ର ଦେଖେଇବା, ସୁଡ଼ଙ୍ଗର ଚିତ୍ର। ଯେଉଁ ଘର ରହିଛି ଆପଣ ଦେଖୁଥିବେ, ଘରର ଗୋଟେ କୋଣରେ ସୁଡ଼ଙ୍ଗ ରହିଛି ଏବଂ ଜଣେ ମଣିଷ ଏ ସୁଡ଼ଙ୍ଗରେ ଭିତରକୁ ଯିବା ପାଇଁ ବାଟ ରହିଛି ଏବଂ ସେମାନେ ଏ ରାସ୍ତାରେ ଭିତରକୁ ଯିବେ ଏବଂ ସେପଟେ ମଦ ମଧ୍ୟ ରନ୍ଧା ହେଉଛି। କଥା ହେଉଛି ଏମାନେ ସୁଡ଼ଙ୍ଗ କରି ବିଶେଷ କରି ପୋଲିସକୁ ଚକମା ଦେବା ପାଇଁ ଏଭଳି ଏକ ପ୍ରକ୍ରିୟା ଆରମ୍ଭ କରିଛନ୍ତି।
ଭୁବନେଶ୍ୱର ସାଲିଆସାହି ଇଡକୋ ବସ୍ତିର ଏ ଦୃଶ୍ୟ ବୟାନ କରୁଛି କେମିତି ଏଠି ଆରାମରେ ଚାଲିଥିଲା ଦେଶୀ ମଦ ଭାଟି। ପୋଲିସ ପହଞ୍ଚି ରେଡ୍ କଲାବେଳେ ଛତ୍ରଭଙ୍ଗ ଦେଇଥିଲେ ବସ୍ତି ବାସିନ୍ଦା। ତାଲା ଭାଙ୍ଗି ଘରେ ପଶିଲା ପୋଲିସ, ଆଉ ଯାହା ଦେଖିଲା ତାହା ହୋସ୍ ଉଡ଼େଇ ଦେଲା ଭଳି ଥିଲା। ଘର ଭିତରେ ସୁଡ଼ଙ୍ଗ ତିଆରି କରାଯାଇ ଦେଶୀ ମଦ ତିଆରି ପାଇଁ ତିଆରି କରାଯାଇଥିଲା ସ୍ୱତନ୍ତ୍ର ବନ୍ଦ କୋଠରୀ।
ପୁରା ଚିତ୍ର ଆପଣ ଦେଖୁଛୁ, ଜଣେ ମଣିଷ ଏ ରାସ୍ତାରେ ଭିତରକୁ ଯାଇପାରିବ ଏବଂ ବିଶେଷ କରି ଏ ରାସ୍ତାରେ ଯିବା ସମୟରେ ଯେତେବେଳେ ସେମାନେ ଚେଷ୍ଟା କରିବେ ଏ ସୁଡ଼ଙ୍ଗ ଦେଇ ଭିତରକୁ ଯିବେ ଏବଂ ସୁଡ଼ଙ୍ଗ ଜରିଆରେ ଏମାନେ ବିଭିନ୍ନ ସମୟରେ ଦେଶୀ ମଦ ବ୍ୟବସାୟ କରୁଛନ୍ତି। ଏ କଥା ହେଉଛି ଯେ ଗୋଟିଏ ଘରେ ସୁଡ଼ଙ୍ଗ ଅଛି ନା ସବୁ ଘରେ ଏମିତି ଗୋଟିଏ ଗୋଟିଏ ସୁଡ଼ଙ୍ଗ କରାଯାଇଛି ଯାହା ପୋଲିସକୁ ଚକମା ଦେବା ପାଇଁ। ତେଣୁ ସେ ଦିଗରେ ମଧ୍ୟ ପୋଲିସ ଏବେ ତଦନ୍ତ କରୁଛି।
ଡିସିପି ପ୍ରତୀକ ସିଂଙ୍କ ନେତୃତ୍ୱରେ ଅତର୍କିତ ଚଢ଼ାଉ କରିଥିଲା କମିଶନରେଟ୍ ପୁଲିସ। ଆଉ ଚଢ଼ାଉ ବେଳେ ଗଚ୍ଛିତ ଥିଲା ବିପୁଳ ପରିମାଣର ପୋଚ, କଞ୍ଚାମାଲ, ଚାଉଳି ଓ ଦେଶୀ ମଦ। ଡେକ୍ଚିରେ ରନ୍ଧା ହେଉଥିଲା ଦେଶୀ ମଦ। ପୋଲିସକୁ ଚକମା ଦେଖାଇବା ପାଇଁ ଘର ଭିତରେ ତିଆରି ହୋଇଥିଲା ବଡ଼ ସୁଡ଼ଙ୍ଗ।
ଯେତେ ବି ଜାଗାରେ ଏମିତି ବେଆଇନ ମଦ ତିଆରି କରାଯାଉଛି ୟା ଚାଉଳି ତିଆରି କରାଯାଉଛି, ସେ ସବୁ ଜାଗା ଯାଇକି ଆମେ ରେଡ୍ କରୁଛୁ। और ଯେତେ ବି ଜିନିଷ ସିଜର ହେଉଛି, ଯେତେ ତାଙ୍କର ବର୍ତ୍ତନ, ଡେକ୍ଚି ଆଉ ସବୁ ଅଛି, ତାକୁ ଆମେ ସିଜ୍ କରିବୁ, ସେମାନଙ୍କ ଉପରେ କେସ୍ କରିବୁ। और ଏମିତି ଯେତେ ବି ଲୋକ ଅଛନ୍ତି, ସମସ୍ତଙ୍କ ଅଗେନଷ୍ଟରେ ଆମ ତରଫରୁ ଆକ୍ସନ୍ କରାଯାଉଛି।
ରେଡ୍ ବେଳେ ଜବତ ହୋଇଛି 70 ଲିଟର ଦେଶୀ ରନ୍ଧା ମଦ, 14,000 ଲିଟର ପୋଚ, ତା ସାଙ୍ଗକୁ କଞ୍ଚାମାଲ ଓ ମଦ ପ୍ରସ୍ତୁତ କରାଯାଉଥିବା ସାମଗ୍ରୀ। ସେହିପରି ସୁଡ଼ଙ୍ଗ ଭିତରେ ପଶି ରନ୍ଧାଯାଉଥିବା ମଦକୁ ବି ଜବତ କରି ନଷ୍ଟ କରିଛି ପୁଲିସ। ମଦ ତିଆରି ଓ ବିକ୍ରି କରିବା ଅଭିଯୋଗରେ 6 ଜଣଙ୍କୁ ପୁଲିସ ଅଟକ ରଖିଛି। ବସ୍ତି ବାସିନ୍ଦା କହିଛନ୍ତି, ରୋଜଗାର ପାଇଁ ମଦ ରାନ୍ଧି ବିକ୍ରି କରୁଛନ୍ତି।
ବିଭିନ୍ନ ଲୋକ ଇଲିସିଟଲି ଯେଉଁ ଚାଉଳି ଆଉ ମହୁଲି ରନ୍ଧା କରୁଥିଲେ, ଆଗରୁ ମଧ୍ୟ ଏ ଜାଗାରେ ରେଡ୍ ହେଇଥିଲା। ଏବେ ମଧ୍ୟ ଆମକୁ ଅଭିଯୋଗ ଆସିଲା ପରେ ଆମର ଯେଉଁ ଏନଫୋର୍ସମେଣ୍ଟ ଡ୍ରାଇଭ୍ ଚାଲିଛି, ସେ ବେସିସ୍ରେ ଆମେ ଆଜି ରେଡ୍ କରୁଛୁ। ବହୁତ ଯେଉଁ କୁକିଂ ଆପାରେଟସ୍ ମିଳିଛି ଆମକୁ, ଇକ୍ୱିପମେଣ୍ଟସ୍ ଗୁଡ଼ାକ ମିଳିଛି, ତାକୁ ଆମେ ଜବତ କରୁଛୁ। ଆଉ ଯାହା ବି ପୋଚ ଆଉ ମହୁଲି ଥିଲା, ତାକୁ ସ୍ପଟ୍ରେ ଡେଷ୍ଟ୍ରୟ କରିଦିଆହେଉଛି।
ମୁଁ ଜାଣିନି ସେ କେତେ ଦିନ, ଏତେ ଦିନ ଲୋକ ତ ଆଗରୁ ଆସୁଥିଲେ, ସେମାନେ ଆଗରୁ ବନାଉଛନ୍ତି ନା, ଆମେ ତ ପଛରେ ଆସୁଛନ୍ତି। କେତେ ଦିନ ହେଇଗଲା ଆମେ ସେଟା କହିପାରିବୁନି।
ଏ ଯୋଉ ମଦ ସବୁ କୋଉଠି ବିକ୍ରି ହଉଥିଲା?
ଏଇଠି ଗିଲାସରେ ତେଲଗା ମାନେ ଆସୁଛନ୍ତି, କାମରେ ଆସୁଛନ୍ତି, ସେମାନେ ହାଲିଆ ହେଇକି ଏଠି ଆସିକରି ପିଉଛନ୍ତି ଗିଲାସରେ।
ଗିଲାସ ମଦ କେତେ ଟଙ୍କା ଦିଆଯାଉଛି?
20 ଟଙ୍କା, 20 ଟଙ୍କା, 10 ଟଙ୍କା, ସେଠି କେତେରେ ମାଗୁଛନ୍ତି ସେତିକି।
ଏଠି କଣ ସମସ୍ତେ ମଦ ବିକ୍ରି କରୁଛନ୍ତି?
ସମସ୍ତେ ଶହେ ସାରା।
ବସ୍ତି ଯେବେଠୁ ତିଆରି ହେଇଛି ସେବେଠୁ ମାଲ ବେପାର ହଉଛି।
ପୋଲିସ ବାରମ୍ବାର ରେଡ୍ କରୁଛି, ପୁଣି ମଦ ତିଆରି ହଉଛି?
ହଁ, ହଉଛି। ଆମେ ଏକ ଲୋକ ନା, ସମସ୍ତେ କରୁଛନ୍ତି, ସମସ୍ତେ ଧରିକି ନେଉଛୁ, ଆସୁଛୁ, ଆହୁରି ଆମେ କରୁଛି।
କିଛି ଫରକ ପଡୁନି?
ନାଇଁ, କଣ ପଡିବ, ଆଉ କଣ ଖାଇବୁ ନହେଲେ ଆମେ?
ସାଲିଆସାହିରେ ଏଭଳି ଦେଶୀ ମଦ ଭାଟି ନୂଆ ନୁହଁ। ପୂର୍ବରୁ ମଧ୍ୟ କେତେ ମଦ ଭାଟି ଭାଙ୍ଗିଛି ପୁଲିସ, ହେଲେ ଏଥିରେ ରୋକ ଲଗେଇ ପାରୁନି। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।